ଶ୍ରୀରାମ।
ଧ୍ୟାୟେଦାଜାନୁବାହୁ ଧୃତଶରଧନୁଷಂ ବଦ୍ଧପଦ୍ମା ସନସ୍ଥ ପୀତଂ ବାସୋ ବସାନಂ ନବକମଳଦଳ ସ୍ପର୍ଦ୍ଧିନେତ୍ର ପ୍ରସନ୍ନಂ ବାମାଙ୍କରୂଢ଼ା ଶୀତନବକମଳ ଦଳ ଲୋଚନଂ ନୀରଦାଭଂ ନାନାଳଙ୍କାର ଦୀପ୍ତಂ ଦଧତ ମୁରୁଜଟା ମଣ୍ଡଳଂ ରାମଚନ୍ଦ୍ରଂ ମଣ୍ଡଳଂ ରାମଚନ୍ଦ୍ରಂ। बोल आनंद कंद भगवान की, सच्चिदानंद भगवान की, राजीव लोचन रघुवंशनाथ राम की, आज के आनंद की। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ରାମାୟଣର ପ୍ରସିଦ୍ଧ କଥାଞ୍ଜଳିର ଅଗଣାକୁ ଆପଣଙ୍କୁ ପାଛୋଟି ନେଉଛି ମୁଁ ଚାରଣ ରାମଦାସ। ମଧୁର କଥା, ମଧୁର ଭଗବାନ, ସବୁ ମଧୁମୟ। ବିବାହର ପ୍ରସଙ୍ଗ, ପରମାତ୍ମାଙ୍କର ବିବାହର, ଜଗତର ପିତାମାତା ରାମ ସୀତାଙ୍କର ବିବାହର ପ୍ରସଙ୍ଗ ଅତି ଆମୋଦଦାୟକ। ଏହି ବିଧି ସକଲ ମନୋରଥ କରହି, ଆନନ୍ଦ ଉମଗି ଉମଗି ଉର ଭରହି। ଆନନ୍ଦ, ବାହାଘର ପ୍ରସଙ୍ଗ ଯେତେବେଳେ ଆସିଗଲା, ଆନନ୍ଦ ଆସିଗଲା। ଏପର୍ଯ୍ୟନ୍ତ ସନ୍ଦେହ ଥିଲା, ବସବାସ କରୁଥିଲା କେଉଁଠି? ମିଥିଳା କଟକରେ, ବିଦେହ ନଗରରେ ସନ୍ଦେହ। ଯେଉଁଠି ସନ୍ଦେହ ଥାଏ ସେଠି ବିଦେହ ନଥାଏ, ଯେଉଁଠି ବିଦେହ ଥାଏ ସେଠି ସନ୍ଦେହ ନଥାଏ। ସନ୍ଦେହ ଥିଲା, ସତରେ କ'ଣ ସୀତା ପରମାତ୍ମା ମନ ଲାଖି ବର ପାଇବେ? ସୀତା ଭାବୁଥିଲେ, ସତରେ କ'ଣ ମୋତେ ମନ ଲାଖି ବର ମିଳିବ? ସୁନୟନା ଭାବୁଥିଲେ, ଶାଶୁ ଭାବୁଥିଲେ, ସତରେ କ'ଣ ଭଲ ଜୋଇଁ ମିଳିବେ? ଏଇ ସନ୍ତର୍ପଣ ଭିତରେ ସମସ୍ତେ କାଳାତିପାତ କରୁଥିଲେ। ଯେତେବେଳେ ରାମଚନ୍ଦ୍ର ଧନୁଭଙ୍ଗ କରିଦେଲେ, ରାମ ପରମାତ୍ମା, ରାମ ଭଗବାନ, ରାମଙ୍କର ନାଁ ହେଉଛି ଆନନ୍ଦ, ରାମ ବା ଆରାମ। ଯେଉଁଦିନ ରାମଚନ୍ଦ୍ର ଦଶରଥଙ୍କ ଘରେ ଜନ୍ମ ହେଲେ, ଚତୁର୍ଭୁଜ ନାରାୟଣ ରୂପ ଧରି ଜନ୍ମ ହୋଇଥିଲେ। ଦେଖିଲେ କିଏ? ମା। ପରମବ୍ରହ୍ମ ଭଗବାନଙ୍କୁ ଆଗ ଦେଖିଲେ ମା। ଦେଖିଦେଲେ ଭୟ ପ୍ରଗଟ କୃପାଲା, ଦୀନ ଦୟାଲା, କୌଶଲ୍ୟା ହିତକାରୀ। ଦେଖିଲେ ଚତୁର୍ଭୁଜ ନାରାୟଣ, ଦେଖିକିରି ତାଙ୍କ ହୋସ ଉଡ଼ିଗଲା। କହିଲେ, ମୁଁ ଭାବିଥିଲି ମୋ ପୁଅ ଗୋଟେ ମଣିଷ ଭଳିଆ ଆସିବ, ଇଏ କ'ଣ ନାରାୟଣ ହିଁ ଆସିଲେଣି? କେଉଁ ମା ଖୁସି ହେବା କଥା, ଇଏ ଦୁଃଖରେ ଜର୍ଜରିତ ହେଇକିରି ହୋସ ଉଡ଼ିଗଲା। କହିଲେ, ପ୍ରଭୁ, ଏଭଳିଆ ରୂପ ମୋତେ ଦେଖାଅନି, ମୁଁ ଏଭଳିଆ ରୂପ ମାଗି ନାହିଁ। ମୋତେ କେଉଁ ରୂପ ଦରକାର ଜାଣିଛ ନା? ଛୋଟିଆ ପିଲା ରୂପ। ପ୍ରଭୁ ପଚାରିଲେ, ମା, ମୁଁ ପରା ଭଗବାନ, ମୁଁ ଭଗବାନ। ସଶଙ୍ଖ ଚାରି ହାତ, ସଶଙ୍ଖ ଚକ୍ରଂ ସକିରୀଟ କୁଣ୍ଡଳଂ ସପୀତ ବସ୍ତ୍ରಂ ସରସୀରୁହେକ୍ଷଣಂ ସହାର ବକ୍ଷ ସ୍ଥଳ କୌସ୍ତୁବାଶ୍ରିୟଂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ଚାରି ହାତରେ, ଦୁନିଆରେ ଲୋକ ଦି ଗୋଡ଼ ଦି ହାତ, ଚାରିଟା ହାତ କାହାର ନଥାଏ। ଯାହାର ଚାରିଟା ହାତ ଥାଏ, ସବୁ ଲୋକଙ୍କଠୁ ସେ ଭିନ୍ନ। ତେଣୁ ଅନନ୍ୟ ରୂପ ବୋଲି ତାଙ୍କୁ କୁହାଯାଏ। ଯାହାର ଅନନ୍ୟ ରୂପ ଥାଏ, ସେ ହିଁ କେବଳ ପରମାତ୍ମା ହୁଅନ୍ତି। ଚାରି ଗୋଡ଼ ରହିଲେ ସେ ପଶୁ ହେବ, ଚାରି ହାତ ରହିଲେ ସେ ଭଗବାନ ହେବ। ଅତଏବ ଭଗବାନ ନିଜର ଭଗବାନ ତ ମାଆକୁ ଦେଖେଇଥିଲେ। ତେଣୁ ଭଗବାନ ବାପା ମା ଭିତରେ କାହାକୁ ବେଶୀ ଭଲ ପାଆନ୍ତି? ମାଆକୁ ବେଶୀ ଭଲ ପାଆନ୍ତି। କିନ୍ତୁ ବିପରୀତ କଥା ହେଉଛି, ଅଯୋଧ୍ୟା ସିଂହାସନରେ ରାମଚନ୍ଦ୍ର ବସିଥିଲେ, ଯେତେବେଳେ ଗଲେ ଜଙ୍ଗଲକୁ, ଦଶରଥ ରାଜାଙ୍କ ହୃଦୟ ତଡ଼ପ ତଡ଼ପ କରି ଛଟପଟ ଛଟପଟ ହେଇ ଚାଲିଗଲା। ଅଥଚ କୌଶଲ୍ୟା ଦୁଃଖ ପ୍ରକାଶ କଲେ, ଏତେ ଦୁଃଖୀ ନଥିଲେ। କାରଣ କୌଶଲ୍ୟା ଜାଣିଥିଲେ, ଯାହାକୁ ମୁଁ ପୁଅ ବୋଲି ଜ୍ଞାନ କରୁଛି, ସେ ପୁଅ ନୁହଁ ହୋ। ସେ କିଏ ନା ସାରା ଜଗତର ଶିରୋମଣି, ଅଖିଳ ବ୍ରହ୍ମାଣ୍ଡନାଥ, ସତ ଚିତି ଆନନ୍ଦ। ସେ ସତ ପୁରୁଷ, ସେ ଚିତ ପୁରୁଷ, ସେ ଆନନ୍ଦମୟ ବିଧାତା। ତେଣୁ ସେ ଏକ ବିଚିତ୍ର ଦିଅଁ। ତେଣୁ ଯେତେବେଳେ ବିଧାତା ମୋ ପୁଅ ହୋଇ ଆସିଛି, ସେ ନିଜ କଥା ନିଜେ ବୁଝିବେ। ତେଣୁ ଆପଣା କାର୍ଯ୍ୟ କଲା କର୍ମମାନ ପ୍ରଭୁ ନିଜେ କରେ। ତେଣୁ କୌଶଲ୍ୟାଙ୍କ ମନ ଭିତରେ ଦୁଃଖ ନଥିଲା। କହିଲା, ମୋ ପୁଅ ଜନ୍ମ ହେଇଛି, ଜନ୍ମ ତ ହେଇଛି, ସେ ତ ମୋ ପୁଅ, ପରମାତ୍ମା ଭଗବାନ ନିଜ କଥା ନିଜେ ବୁଝିବେନି ଆଜ୍ଞା? ନିଜେ ବୁଝିବେ।
ତେଣୁ ଚୁପ୍ ରହିଯାଇଥିଲେ। ଆଉ ସତ କଥା, କୌଶଲ୍ୟା ଯେତେବେଳେ ଜାଣିଲେ ରାମଚନ୍ଦ୍ର ଜଙ୍ଗଲକୁ ଯାଉଛନ୍ତି, ତାଙ୍କ ମନରେ ଆଶ୍ୱସ୍ତ ଆସିଲା। ଆଶ୍ୱସ୍ତି କାହିଁକି ଆସିଲା ନା, ଏଇ ପୁଅ ଜନ୍ମ ହେଲା ପରେ ମୋ ଘରେ ନୀତି ନୀତି ନୂଆ ନୂଆ ଜିନିଷ ଆସେ ଏବଂ ଅଦ୍ଭୁତ ଜିନିଷ ଆସେ। ଅଦ୍ଭୁତ ଜିନିଷ ମୁଁ ଉପଲବ୍ଧି କରିଛି। ଇଏ ପୁଅ ଆସିବ ତାର ମୋ ପୁଅ ଜନ୍ମ ହେଲା, ପ୍ରତ୍ୟେକ ଲୋକର ପିଲା ଜନ୍ମ ହେଲା ପରେ, ବଡ଼ ହେଲା ପରେ କ'ଣ ସେ ବାପା ମା ପାଖରେ ରହେ? ସେ ନିଶ୍ଚୟ ତା କାର୍ଯ୍ୟାନ୍ତରରେ କୁଆଡ଼େ ଯାଏ। କାରଣ କ'ଣ? ଆପଣ ଯେତେ ଚାହିଁଲେ ମଧ୍ୟ ପିଲାମାନେ ଆପଣଙ୍କ ପାଖରେ ରହିବେନି। ଝିଅ ହେଲେ ପରଗୋତ୍ରରେ ହେବ, ପୁଅ ହେଲେ ଚାକିରି କରିବାକୁ ଯିବ, ନହେଲେ କର୍ମସଂସ୍ଥାନରେ ଯିବ। ଏହା ହେଉଛି କାମ। ଆମ୍ବ ଗଛଟିଏ ଆମ୍ବ ଫଳିଲେ ସେ ଆମ୍ବ ପାଚିଲା ପର୍ଯ୍ୟନ୍ତ ରହିବ, ଯେତେବେଳେ ତଳେ ପଡ଼ିଯିବ ତାକୁ କ'ଣ ଆମ୍ବ ଗଛ ଖାଏ? ସେ ଅନ୍ୟକୁ ଦେଇଦିଏ। ପଚାରିବା ଆମ୍ବ ଗଛକୁ, ଆମ୍ବ ଗଛରେ ନା ଆଜ୍ଞା, ନା ତୋ ଫଳଟା ତୁ କାହିଁ ଖାଇଲୁନୁ? ନା ମୋ ଫଳଟା ମୁଁ ଅନ୍ୟକୁ ଦେଇଦେଲି। ପରୋପକାରାୟ ଇଦମ ଶରୀର। ମଣିଷ ଜୀବନର ସଫଳତା କେଉଁଥିରେ ଥାଏ? ପରୋପକାର କରିବାରେ। ଯେଉଁ ଲୋକ ତା ଜୀବନରେ ପରୋପକାର ବହୁତ କରିଛି, ଅନ୍ୟର ଉପକାର କରିଛି, ଏହି ଜନ୍ମରେ କନଫର୍ମ ହେଇଯିବା ଦରକାର ଯେ ମରିଗଲା ପରେ ଭଗବାନ ବିଷ୍ଣୁ ବୈକୁଣ୍ଠରୁ ବିମାନ ପଠାଇବେ ତାକୁ ନେବା ପାଇଁ ସ୍ୱର୍ଗପୁର। ଏ ସ୍ୱର୍ଗପୁର ଯାତ୍ରୀ ହେବ। ନଦୀରେ ବହୁତ ପାଣି ଯାଏ, ନଦୀ ପାଣି ବୋହି ଯାଉଥାଏ, ପ୍ରବାହମାନ ଜଳ। କିନ୍ତୁ ନଦୀ କ'ଣ ନଦୀ ପାଣିକୁ ରଖେ? ସେ ରଖେନି। ତେଣୁ ସେ କ'ଣ କରେ? ତାର ପାଣି ଗୁଡ଼ାକ ସେ ନଦୀ ଅବବାହିକାରେ ଥିବା ଜାଗା ଜମିକୁ ଦିଅନ୍ତି, ଲୋକକୁ ପିଇବାକୁ ଦିଏ। ନଦୀର ଧର୍ମ ହେଉଛି ପରୋପକାରାୟ ଇଦମ ଶରୀର। ଗଛର ଫଳ ପରୋପକାରାୟ ଇଦମ ଶରୀର। ପରୋପକାରାୟ ଦୁହନ୍ତି ଗାବହ। ପରୋପକାର ପାଇଁ ଗାଈ ଖାଏ ଘାସ। ଗାଈ କ'ଣ ଖାଏ? ଘାସ ଖାଏ। କିନ୍ତୁ ଦିଏ କ'ଣ? କ୍ଷୀର। ସେ କ୍ଷୀର କ'ଣ ଗାଈ ନିଜେ ପିଏ? ନାହିଁ, ତା ପିଲାକୁ ଦିଏ, ଅନ୍ୟକୁ ଦିଏ। ପିଲାକୁ ବାଣ୍ଟିକିରି ଦେବ, ଧନ ତୁ ଏତିକି ଖା, ମାଲିକ ଯିଏ ମୋତେ ରଖିଛି ତା ପିଲା ପାଇଁ ଆମେ ଋଣ ଦେବା, କର ଦେବା। ତେଣୁ ମାଲିକ ମଧ୍ୟ କ୍ଷୀର ତକ ନେଇଯାଏ। ତେଣୁ ତାର ଧର୍ମ ହେଉଛି ପରୋପକାର। ମଣିଷ ଜୀବନରେ ଯଦି ଆମେ ପରୋପକାର କାହାର ନ କଲେ ତାହେଲେ ଲାଭ କ'ଣ ଅଛି? ତେଣୁ ଭାଇମାନେ ସଂକଳ୍ପ କରିବା ଦରକାର, ଆମେ ପରୋପକାର। ସକାଳୁ ଉଠି ମୁଣ୍ଡିଆଟା ମାରି ଆଗ ହାତକୁ ଦେଖିବେ ଆପଣ, ଏମିତି ହାତ ଦୁଇଟାକୁ ବେଲେଇ ଦେଇ ଦେଖିବେ କ'ଣ ଗାଇବେ। ମୁଁ କହିଛି ଆପଣଙ୍କୁ ଆଗରୁ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଆପଣ ମୁଣ୍ଡିଆ ମାରିବେ, କରାଗ୍ରେ ବସତେ ଲକ୍ଷ୍ମୀ, କରାଗ୍ରେ ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି, କର ମଧ୍ୟ ସରସ୍ୱତୀ। ଅର୍ଥ କାମ କରିବ ଆଗେ, ଯିଏ କାମ କରୁଥିବ ଲକ୍ଷ୍ମୀ ତା ପାଖରେ ରହିବେ। ଲକ୍ଷ୍ମୀ ଚଞ୍ଚଳା, ଯିଏ ଚଳଚଞ୍ଚଳ ହେଇ କାମ କରେ ଲକ୍ଷ୍ମୀ ରହିବେ। କର ମଧ୍ୟ ସରସ୍ୱତୀ, କର ଅର୍ଥ ହାତ, ହାତ ଅର୍ଥ କର୍ମ। ଯିଏ ପାଠ ପଢ଼ୁଥିବ, କର୍ମ କରୁଥିବ, ଲେଖାଲେଖି କରୁଥିବ, ସରସ୍ୱତୀ ତା ପାଖରେ ରହିବେ। କରମୂଳେ ତୁ ଗୋବିନ୍ଦ, କର୍ମ, କର ଅର୍ଥ କର୍ମ, କର୍ମର ମୂଳରେ ଗୋବିନ୍ଦ ଥାନ୍ତି। ଯିଏ ଭଲ କାମ କରୁଥିବ ଗୋବିନ୍ଦକୁ ଫଳ ଦେବେ। ପ୍ରଭାତେ କର ଦର୍ଶନ, ହାତକୁ ଦେଖ, କର୍ମକୁ ଦେଖ, ତମ କର୍ମଟା କ'ଣ ତାକୁ ନିଜେ ଦେଖୁଥାଅ, ମୁଁ କ'ଣ କରୁଛି। ତେଣୁ କର୍ମ କ'ଣ କରିବେ? ସକାଳୁ ଉଠି ଈଶ୍ୱରଙ୍କୁ ଧ୍ୟାନ କରି ଆପଣ କର୍ମ କରିବା ଦରକାର। କେଉଁ କର୍ମ ପାଇଁ ଆସିଛି, କ'ଣ କରିବି। ତେଣୁ ରାତିରେ ଶୋଇବାକୁ ଗଲାବେଳେ କ'ଣ ହେବ ନା ସେଇ କର୍ମତକ ଈଶ୍ୱରଙ୍କ ପାଦପଦ୍ମ ତଳେ ସମର୍ପଣ କରିଦେବେ। ଆଜି ଦିନଯାକ ମୁଁ ଏଇଆ ଏଇଆ କାମ କରିଛି, ଏଇଆ ଏଇଆ କାମ କରିନାହିଁ, ଏତିକି ଭଲ କାମ କରିଛି, ଏତିକି ମନ୍ଦ କାମ କରିଛି। ପ୍ରଭୁ ହେ, ମନ୍ଦ କାମ ପାଇଁ ମୋତେ ଦୋଷ ଦଣ୍ଡ ଯାହା ଦେବେ ଦିଅନ୍ତୁ, ଭଲ କାମ ଆପଣଙ୍କ ପାଦପଦ୍ମ ତଳେ ଫୁଲ ରୂପରେ ସମର୍ପଣ କରିଦେଲି। ଭଗବାନ ଖୁସି ହେଇଯିବେ। କାହିଁକି ନା ଆପଣା କଲା କର୍ମମାନ ବେଳହୁଁ ହୁଏ ସାବଧାନ। ତେଣୁ ସାବଧାନ ହେଇ ସେ ଥୋଇ ଦେଉଛି ପ୍ରଭୁଙ୍କ ପାଖରେ। କର୍ମ କରିବା ଦରକାର, କର୍ମ ନ କଲେ ହେବ ନାହିଁ। ସକାଳୁ ଉଠିବେ, ମୁଣ୍ଡିଆ ମାରିବେ, କର୍ମ କରିବେ, କର୍ମ କଲେ ପାଇବ। ଦଶରଥ ରାମ ରାଜାଙ୍କର ପୂର୍ବଜନ୍ମର ସେମିତି ପୁଣ୍ୟକର୍ମ ଥିଲା ବୋଲି ଭଗବାନ ପରମାତ୍ମା ତାଙ୍କ ଘରେ ପୁତ୍ରତ୍ୱ ପ୍ରଦାନ କରି ଆସିଲେ। ରାମଚନ୍ଦ୍ର ପରମାତ୍ମା ତାଙ୍କ ଘରେ ପୁଅ ହେଇକରି ଆସିଲେ ରାମଚନ୍ଦ୍ର ଭଗବାନ। ତେଣୁ ଭଗବାନଙ୍କୁ ପୁଅ ରୂପରେ ଯିଏ ମାଗିବ ତାର କର୍ମଟା ଭଲ ହେବା ଦରକାର, ତା କର୍ମ ଭଲ ହେବା ଦରକାର, ସତ୍ୟବନ୍ତ ରାଜା ହେଇଥିବା ଦରକାର। ଆରେ ସତ୍ୟ ତ ସତ୍ୟ। ଯଦି ଦଶରଥ ରାଜାଙ୍କୁ ପଚାରିବ, ତମେ ଭଲ ପାଇବା ଲୋକମାନଙ୍କ ଭିତରେ, ବସ୍ତୁମାନଙ୍କ ଭିତରେ କାହାକୁ ବେଶୀ ଭଲ ପାଅ? ନା ମୁଁ ବେଶୀ ଦୁନିଆରେ ସବୁଠାରୁ ବେଶୀ ଭଲ ପାଏ କାହାକୁ? ନା ରାମଙ୍କୁ। ରାମଙ୍କୁ ପଚରାଯିବ, ତମ ବାପା କହୁଛନ୍ତି ରାମଚନ୍ଦ୍ର ତମକୁ ତମ ବାପା ଭଲ ପାଆନ୍ତି, ଏଇଟା ସତ? ରାମ କହିବେ ଟୋପେ ନୁହଁ, ମୋ ବାପା ମୋତେ ଆଦୌ ଭଲ ପାଆନ୍ତିନି। ନା କାହାକୁ ଭଲ ପାଆନ୍ତି? ନା ବାପା ଯେଉଁଟା ଜାଣିନାହାନ୍ତି ମୁଁ ସେଇଟା ଜାଣିଛି। ନା ଅର୍ଥ କ'ଣ? ନା ଅର୍ଥ ହେଉଛି ବାପା ମୋତେ ଭଲ ପାଆନ୍ତିନି, ସତ୍ୟକୁ ଭଲ ପାଆନ୍ତି, ସତ୍ୟ କଥା କହନ୍ତି, ସତ୍ୟ କାର୍ଯ୍ୟ କରନ୍ତି। ତେଣୁ ସତ୍ୟ ପାଳନ କରିବା ପାଇଁ ମୋତେ ଯଦି ଭଲ ପାଉଥିଲେ ଜଙ୍ଗଲକୁ ଛାଡ଼ିଲେ କେମିତି? ତେଣୁ ସତ୍ୟକୁ ଭଲ ପାଆନ୍ତି। ଆଉ ଜୀବନରେ ଯେ ସତ୍ୟକୁ ଭଲ ପାଇବ, ସତ୍ୟର ପଥରେ ଯିବ, ଧର୍ମପଥ ସତ୍ୟର ପଥ, ସତ୍ୟପଥ ତ୍ୟାଗର ପଥ, ଏହି ପଥରେ ଯିଏ ଯାଉଥିବ ତା ଜୀବନରେ ସେ ମାନବରୁ ମହାତ୍ମା ହେଇଯିବ। ମହାତ୍ମା ଗାନ୍ଧୀ ତାଙ୍କ ଜୀବନରେ କ'ଣ କହୁଥିଲେ? ମିଛ କହିବି ନାହିଁ। ବାକ୍ୟ ହେଲା ମିଛ କହିବି ନାହିଁ।
ଯିଏ କହୁଛି କହୁଥାଉ, ମୁଁ କହିବି ନାହିଁ, ସତ ଉପରେ କହିବେ। ଗୋଟେ ବହି ଲେଖିଛନ୍ତି ଆତ୍ମଜୀବନୀ, ପୃଥିବୀର ସର୍ବଶ୍ରେଷ୍ଠ ଆତ୍ମଜୀବନୀ, ଯେଉଁ ବହି ବହୁତ ଲୋକଙ୍କ ପାଖରେ ଆଦୃତ, ଅନେକ ଲୋକ ପଢ଼ି ମଧ୍ୟ ମହାତ୍ମା ଗାନ୍ଧୀଙ୍କ ଜୀବନକୁ ନିଜେ ମଧ୍ୟ ମାନବରୁ ମହାତ୍ମା ହେଇଯାଇଛନ୍ତି। କ'ଣ ଲେଖିଛନ୍ତି? ମୋ ଜୀବନରେ ସତ୍ୟର ପ୍ରୟୋଗ, by my experiment with truth. ସତ ଜୀବନରେ ସତ କହ, ମରିଗଲା ପର୍ଯ୍ୟନ୍ତ କଷ୍ଟ ପାଅ, ବରଂ ସତ କହ। ଆପଣଙ୍କର ପୁଣ୍ୟର ଅନ୍ୟ ନାଁ ହେଉଛି ସତ, ଆପଣଙ୍କର ବାପାର ଅନ୍ୟ ନାଁ ହେଉଛି ସତ, ଆପଣଙ୍କ ମାଆର ଅନ୍ୟ ନାଁ ହେଉଛି ସତ, ଆପଣ ଯେଉଁ ଦିଅଙ୍କୁ ଭଲ ପାଉଛନ୍ତି ସେ ଦିଅଙ୍କ ଅନ୍ୟ ନାଁ ହେଉଛି ସତ। କିଏ ସତ? ଯେ ଥିଲା, ଅଛି ଏବଂ ଥିବ, ତିନି କାଳରେ ଯେ ସତ, ମିଛ ହେବାର ନାହିଁ, ସେ ସତ। ଆଉ ଯେ ସତ କହୁଥିବ ତା ପଛଆଡ଼େ ଭଗବାନ ତାର ଚାକର ହେଇ ରହିଥିବେ, ତା ଚାକର ହେଇ ରହିଥିବେ। ସତ୍ୟ ହେଉଛି ଆମର ଜୀବନର ଧର୍ମ, ସନାତନ ସଂସ୍କୃତିର ମୂଳ ଧର୍ମ ହେଉଛି ସତ୍ୟ। ତେଣୁ କୁହାଗଲା ସତ୍ୟମ ବଦ ଧର୍ମಂ ଚର, ସତ କଥା କହ, ଧର୍ମ କଥା କର। ତେଣୁ ଲେଖିଲେ କବି, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ପ୍ରଭୁ ପରମ ଶରଣ। ଏ ଜୀବନ ଶ୍ରୀଚରଣେ କଲି ସମର୍ପଣ। ହେ ଭଗବାନ, ମୋ ଜୀବନକୁ ସମର୍ପଣ କରୁଛି, ମୋତେ ସତ୍ୟ ପଥରେ ନିଅ, ଧର୍ମ ପଥରେ ନିଅ। ମୁଁ ସତ୍ୟ କହେ, ସକାଳୁ ଉଠି ଦିଅଙ୍କୁ ମୁଣ୍ଡିଆ ମାରି ଏତିକି ମାତ୍ର କହ, ମୁଁ ସତ କହୁଥିବି। ସତ କହିକିରି ଯେତିକି ଉପାର୍ଜନ ହେଲା ସେଥିରେ ପେଟ ପୋଷୁଥିବି, ସେଥିରେ ଯେଉଁ ଆନନ୍ଦ ଅଛି ସେ ଆନନ୍ଦ ସଂସାରରେ ବଡ଼ ଆନନ୍ଦ ନୁହଁ, ଆଉ କେଉଁ ଆନନ୍ଦ ତାଠୁ ବଡ଼ ହେବନି। ତେଣୁ ସତ୍ୟ, ତେଣୁ ଦଶରଥ ରାଜା ସତ୍ୟର ଉପାସକ ଥିଲେ, ଭୀଷ୍ମ ସତ୍ୟର ଉପାସକ ଥିଲେ। ସତ୍ୟ ଯେଉଁ ସତ୍ୟ କାର୍ଯ୍ୟ କରିବି, ଯଦିବା ଭୀଷ୍ମ ମାୟାବଶତଃ ସିଂହାସନକୁ ଜଗିଥିଲେ, କିନ୍ତୁ ସତ୍ୟରୁ ଏପଟ ସେପଟ ହେଉନଥିଲେ, ସତ୍ୟରୁ ଏପଟ ସେପଟ ହେଉନଥିଲେ। ସତ୍ୟ ହେଉଛି ମୂଳ ଜୀବନର ମୂଳାଧାର। ସତ କୁହ, ସତ ହୁଅ, ମଣିଷ ହେଇକିରି ମଧ୍ୟ ଆପଣ ଦେବତା ହେଇଯିବେ, ମଣିଷ ହେଇକିରି ଆପଣ ଦେବତା ହେଇଯିବେ। ଦଶରଥ ରାଜାଙ୍କର ଜୀବନର ବଡ଼ କଥା ହେଉଛି ସତ୍। କହିଥିଲେ ରାଣୀ କି ବର ଦେବୀ, ବର ଦେଲେ। ସେ ଯାହା ମାଗିବେ ନା, ହଁ ତୁମେ ଯାହା ମାଗିବ ମୁଁ ତା ଦେବି। ନା 14 ବର୍ଷ ରାମ ଜଙ୍ଗଲକୁ ଯିବେ, ଭରତ ରାଜା ହେବ, କହି ତ ଦେଇଛି ତ ହଁ କଲେ, ଆଉ ବଦଳା ବଦଳି ନାହିଁ। ଯେତେ ଅପେକ୍ଷା କଲେ ମଧ୍ୟ, ରିକ୍ୱେଷ୍ଟ ମାନେ ତାଙ୍କୁ ଅନୁରୋଧ କଲେ ମଧ୍ୟ ହେଲାନି, ସେଇଥିରେ ଗଲେ। ସତ୍ୟ କହି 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 ଜୀବନ ଚାଲିଗଲା ତାଙ୍କର, ସତ୍ୟକୁ ରକ୍ଷା କରି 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 ଜୀବନ ଚାଲିଗଲା। ଭଗବାନଙ୍କର ବାପ ହେଇକିରି ସତ କହି କଷ୍ଟରେ ଜୀବନ ଗଲା, ଭଗବାନଙ୍କୁ ପାଇଲେନି, ସେ ରାମଙ୍କୁ ପାଇଲେନି, ରାମଙ୍କର ବ୍ରହ୍ମତ୍ୱକୁ ପାଇଲେ। ରାମ ଦୁଇଟା ରାମ ନା, ଗୋଟେ ହେଉଛନ୍ତି ରାମ ବ୍ରହ୍ମ, ଆଉ ଗୋଟେ ରାମ ହେଉଛନ୍ତି ରାଜା ରାମ। ରାଜା ରାମ ସେ ବ୍ରହ୍ମରାମକୁ ପାଇ ପଳେଇଗଲେ, ବୈକୁଣ୍ଠ ଧାମକୁ ଚାଲିଗଲେ ଦଶରଥ ରାଜା। ଦଶରଥ ରାଜା ଅତି ଖୁସି ହେଇଗଲେ। ବାହାଘର ପ୍ରସଙ୍ଗରେ ଚାରିଆଡ଼େ ଆନନ୍ଦ ଆସିଗଲା। ତେଣୁ ଆନନ୍ଦ କେଉଁଠି ଥାଏ ଆପଣ ଦେଖିବେ, ଗୋଟେ କଥା ଦେଖିବେ, ବହୁତ ମିଛ କଥା କହୁଥିବେ ବା ବହୁତ ପାପ କାମ କରୁଥିବେ, ତାହାକୁ ଯେତେବେଳେ ଅନ୍ୟ ଲୋକ ଆଗରେ କହିଦେବେ ଆପଣ ହାଲକା ହେଇଯିବେ। କାହିଁକି ନା ସତ୍ୟ ପ୍ରକାଶ ଆପଣ କରିଦେଲେ, ଆପଣ ସତ୍ୟଟା ପ୍ରକାଶ କରିଦେଲେ, ତା ନାଁ ହେଉଛି ଆନନ୍ଦ। ଆନନ୍ଦ ଅର୍ଥ ସୁଖ ନୁହଁ, ଆନନ୍ଦ ଅର୍ଥ ଶାନ୍ତି ନୁହଁ, ଆନନ୍ଦ ଅର୍ଥ ସ୍ୱତନ୍ତ୍ରତା। ଆନନ୍ଦର ପୁରୁଷ ଲିଙ୍ଗବାଚକ ଶବ୍ଦ ନୁହଁ ଆନନ୍ଦ। ଆନନ୍ଦର ନାରୀ ନାହିଁ, ପୁରୁଷ ପାଖରେ ଆନନ୍ଦ ଥାଇପାରେ, ନାରୀ ପାଖରେ ଆନନ୍ଦ ଥାଇପାରେ। ସୁଖ କ'ଣ, ଶାନ୍ତି କ'ଣ? ସୁଖ ହେଉଛି କି ସୁଖ? ପତ୍ନୀ ସୁଖ, ଧନ ସୁଖ, ପଦପଦବୀ ସୁଖ, କଲେକ୍ଟର ହେବ, ଏସବୁ ପାର୍ଥିବ ଜଗତ, ଇଏ କେବଳ ସୁଖ ଦେବ, ଇଏ ଶାନ୍ତି ଦେବନି, ଶାନ୍ତି ଦେବନି। ଶାନ୍ତି କ'ଣ? ଶାନ୍ତି ହେଉଛି ସୁଖଠାରୁ ପରମାନେଣ୍ଟ। ସୁଖ ଆସିବ ଯିବ, ଶାନ୍ତି କିଛି ଦିନ ପାଇଁ ମିଳିବ। ଶାନ୍ତି ମିଳିଲେ ଆପଣ ଭିତର ବାହାର ମନ ଆଉ ବୁଦ୍ଧି ଏ ଦୁଇଟାକ ସନ୍ତୁଷ୍ଟ ହେଇଯିବ, ମନ ଆଉ ବୁଦ୍ଧି ଏ ଦୁଇଟାକ ଖୁସି ହେଇଯିବ, ଆପଣ ଶାନ୍ତି ପାଇବେ, ଆପଣ ଶାନ୍ତି ପାଇବେ। କିନ୍ତୁ ଆନନ୍ଦ ହେଉଛି ଆତ୍ମାର ଆନନ୍ଦ। ଆତ୍ମା ବୋଲି ଗୋଟିଏ ବସ୍ତୁ ଅଛି ଯେ କି ଆନନ୍ଦ। ଯଦି ଆତ୍ମାରୁ ଖୁସି ହେଲେ ଆପଣ ଆନନ୍ଦ ପାଇବେ। ଆତ୍ମାରୁ ଖୁସି ଅର୍ଥ ପୁଅଟା ଆକ୍ସିଡେଣ୍ଟରେ ପଡ଼ିଛି, ମଲାଗଲା ଅବସ୍ଥା, ଆପଣ ଦେଖିଲେ, ଡାକ୍ତରଖାନା ଗଲେ, ଦେଖିଲେ, ଡାକ୍ତର କହିଲା ଭଲ ହେବ, ମାସକ ପରେ ଗଲେ ପୁଅ ଝାଡ଼ି ଝୁଡ଼ି ହେଇକିରି ଆସିଲା, ଆଉ ଗୋଟେ ପୁନର୍ଜୀବନ ପାଇଲା। ଆପଣ ପଚାରିବେ, ପୁଅଟା ଆକ୍ସିଡେଣ୍ଟରେ ମରିବା ଅବସ୍ଥାରେ ପଡ଼ିଥିଲା, ଉଠିଗଲା, ତୁମକୁ କେମିତି ଲାଗୁଛି?
ନା ଆନନ୍ଦ ଲାଗୁଛି। ଆନନ୍ଦ ଆତ୍ମାରୁ ଆସୁଛି, ଆନନ୍ଦ ଆତ୍ମାରୁ ଆସୁଛି। ଇଏ ଆନନ୍ଦ ମୋର ଦରକାର ଥିଲା। ଆନନ୍ଦ ଆତ୍ମାରୁ ଆସୁଛି, ତା ନାଁ ହେଉଛି ଆନନ୍ଦ। ଆପଣଙ୍କର ପୁଅ ଅନଏକ୍ସପେକ୍ଟେଡ଼ ରେଜଲ୍ଟ କଲା, ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେଲା, ଗୋଲ୍ଡ ମେଡ଼ାଲିଷ୍ଟ ହେଲା, ସବୁ ଲୋକ ଆପଣ ପୁଅକୁ ବାଃ ବାଃ କଲେ। ସେ ଯେଉଁ ଆନନ୍ଦ ବାପା ମା ପାଇବେ, ସେ ଯେଉଁ ସୁଖ, ସେ ସୁଖ ନୁହଁ, ସେ ଶାନ୍ତି ମଧ୍ୟ ନୁହଁ, ସେଇଟା ହେଉଛି ଆନନ୍ଦ। ଯେଉଁ ଆନନ୍ଦ ଲସ୍ କେତେବେଳେ ହୁଏନି, ଅନିର୍ବଚନୀୟ ଆନନ୍ଦ ଭିତରୁ ଆସେ। ସେ ଆନନ୍ଦ ଭିତରୁ ଆସେ। ଚାରିଆଡ଼େ ଆନନ୍ଦ ଖେଳିଗଲା। ପୁର ନାରୀମାନେ ଖୁସି ହେଇଗଲେ, ରାମ ଆସିଗଲେ, ଆମର ପରମ ବ୍ରହ୍ମ ଭଗବାନ। ରାମ ଯେଉଁଦିନ ପାଦ ଦେଇଛନ୍ତି ଅଯୋଧ୍ୟାରେ ଆନନ୍ଦ ଆସିଛି। ଅଯୋଧ୍ୟା ଯେଉଁଠି ଯୁଦ୍ଧ ନାହିଁ, ତିନି ନାରୀ ରାଣୀ ଭିତରେ ବାଡ଼ିଆ ପିଟା ହେଇନାହାନ୍ତି। ଗୋଟେ ଲୋକର ତିନିଟା ସ୍ତ୍ରୀ, ବାଡ଼ିଆ ପିଟା ହେବାର ନାହିଁ, ଡ୍ୟୁଟି ବଣ୍ଟା ହେଇଯାଇଛି, ଯୁଦ୍ଧ ନାହିଁ, ଯୁଦ୍ଧ ନାହିଁ। ଏବଂ ଚାରି ଭାଇ ଲଢ଼ାଲଢ଼ି ନାହିଁ, ଯୁଦ୍ଧ ନାହିଁ। ତିନି ନାରୀ ଭଲରେ ଥିଲେ, ଗୋଟେ ଆସିଲା ଯୁଦ୍ଧ ଲଗେଇବା ପାଇଁ। କିଏ ସେ? ତା ନାଁ ମନ୍ଥରା। ମନ୍ଥରା ଅର୍ଥ କ'ଣ? ମନ ଥରା। ଯାହାର କଥା ମନକୁ ଥରେଇ ଦିଏ ସେ ହେଉଛି ମନ୍ଥରା। ଅଳ୍ପ ଦିନ ପାଇଁ ଆସିଲା। ମନ୍ଥରା ଯେତେବେଳେ ପଶିଲା କ'ଣ ହେଲା ନା ଭାଗିଗଲା, ଫାଟିଗଲା, ରାମ ଚାଲିଗଲେ। ଯେଉଁଠି ରାମ ଥାଆନ୍ତି ସେଠି ଶାନ୍ତି ଥାଏ। ରାମ ଯେତେବେଳେ ଜଙ୍ଗଲକୁ ଗଲେ ଅଶାନ୍ତି ବଢ଼ିଲା ଅଯୋଧ୍ୟାରେ। ଖାଇନାହାନ୍ତି କିଏ, ପିଇନାହାନ୍ତି କିଏ, ପ୍ରଜା ସୁଖ ପାଇନାହାନ୍ତି। ରାମ ରାମ ଡାକୁଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି, ଅଥଚ ରାମ ନାହାନ୍ତି। ରାମ ହିଁ ଆନନ୍ଦର କାରଣ, ରାମ ହିଁ ଆନନ୍ଦର କାରଣ। ଦଶରଥ ରାଜାଙ୍କ ପାଖରେ ଖବର ପହଞ୍ଚିଲା, ଗଦଗଦ ହେଇଗଲେ ଦଶରଥ ରାଜା, ମୋ ପୁଅ ରାମ ଯାଇ ପାରିଲାର କାମ କଲା। ତେଣୁ ଅନ୍ୟ ଦୁଇ ପୁଅଙ୍କୁ ଧରି ଦଶରଥ ରାଜା ଥାଟବାଟ ସହ ଘୋଡ଼ା ଗାଡ଼ିରେ ଆନନ୍ଦରେ ମାନେ ଟମକ ନିଶାଣ ବଜେଇ ଅଯୋଧ୍ୟାରୁ ଆସିଲେ। ଦୂତ ଆସି କହିଦେଲା ଖବର। ଏପଟେ ଜନକ ରାଜା କ'ଣ କରିଛନ୍ତି ନା ତାଙ୍କର ପାତ୍ରମନ୍ତ୍ରୀ ଅମାତ୍ୟ ପଣ୍ଡିତମାନଙ୍କୁ ଜ୍ୟୋତିଷମାନଙ୍କୁ ପଚାରିଲେ କେଉଁଦିନ କେମିତି ତିଥି କରିବା ଦରକାର। ଖବର ଏତେ ବଢ଼ିଗଲା ଯେ ଖବର ଯାଇ ପହଞ୍ଚିଗଲା କୁଆଡ଼େ ନା ବୃହସ୍ପତିଙ୍କ ପାଖରେ, ଖବର ଯାଇ ପହଞ୍ଚିଲା ବ୍ରହ୍ମାଙ୍କ ପାଖରେ, ଖବର ଯାଇ ପହଞ୍ଚିଲା ନାରଦଙ୍କ ପାଖରେ। ବ୍ରହ୍ମା ନାରଦଙ୍କୁ ପଠେଇଲେ, କହିଲେ ନାରଦ ଯାଅ, ଯାଇ ଜନକ ରାଜାଙ୍କୁ କହିବ ତାଙ୍କର ଝିଅର ବାହାଘରର ଲଗ୍ନ ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଝିଅ ଲକ୍ଷ୍ମୀବନ୍ତ ଝିଅ ତାର ବାହାଘର ତିଥି ଠିକ୍ ହେଇଯାଇଛି। ତେଣୁ ଏପଟେ କହିକିରି ପଠେଇଲା ପୂର୍ବରୁ ସେପଟେ ରାଜା ତାଙ୍କର ଯେଉଁ ଜ୍ୟୋତିଷମାନେ ତାଙ୍କୁ ପଠେଇ ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀରେ ବାହାଘର ଠିକ୍ କରିଛନ୍ତି। ବ୍ରହ୍ମାଙ୍କର କଥା ଜ୍ୟୋତିଷଙ୍କ କଥା ଏକାଠି ମିଳିବାରୁ ଜନକ କହିଲେ ଏଇ ଦିନ ହିଁ ସ୍ଥିର ହେଲା, ଏଇ ଦିନ ହିଁ ସ୍ଥିର ହେଲା, ବାହାଘର କଥା ସ୍ଥିର ହେଲା। ତେଣୁ ଜ୍ୟୋତିଷମାନଙ୍କୁ ଦ୍ୱିତୀୟ ବିଧାତା କୁହାଯାଏ। ତେଣୁ ଜ୍ୟୋତିଷମାନେ ଯେଉଁ ଦିନ ସ୍ଥିର କରନ୍ତି ସେ ଦିନରେ ସେ ଯେଉଁ ଚିରିକୁଟଟା ବାହାରିଥିବ, ନିମନ୍ତ୍ରଣ କାର୍ଡ଼ ଲେଖା ହେଇଥିବ ପ୍ରଜାପତୟେ ନମଃ, ବ୍ରହ୍ମାଙ୍କୁ ନମସ୍କାର କରାଯିବ। ନାରଦ ଆସି ଖବର ଦେଲେ। ସରବରାହ କେନ୍ଦ୍ର ନାରଦ। ନାରଦ ଗଦଗଦ ହେଇକିରି ଆସି ଜନକ ରାଜାଙ୍କୁ କହିଲେ ଆପଣ ଅମୁକ ତିଥିରେ ବାହାଘର ହେବ, ଆପଣ ଆୟୋଜନ ବ୍ୟବସ୍ଥା କରନ୍ତୁ। ଦଶରଥ ରାଜା ତାଙ୍କର ପିଲା ଛୁଆ ଏବଂ ପାତ୍ରମନ୍ତ୍ରୀ ଅମାତ୍ୟ ସମସ୍ତଙ୍କୁ ଧରି ଆସୁଛନ୍ତି, ଆପଣ ପ୍ରସ୍ତୁତ ହୁଅନ୍ତୁ। ଏପଟେ ଜନକ ରାଜା ତ ପ୍ରସ୍ତୁତ ହେଇଥିଲେ, ଅପେକ୍ଷା କଲେ କେତେବେଳେ ଦଶରଥ ରାଜା ତାଙ୍କର ସମୁଦି ବିଜେ କରୁଛନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି। ଶଙ୍ଖ ନିଶାନ ପବନ ବହୁ ବାଜେ, ମଙ୍ଗଳ କଲସ ସଗୁଣ ଶୁଭ ସାଜେ, ସୁଭଗ ସୁଆସନି ଗାୱନି ଗୀତା, କରହି ବେଦ ଧୁନି ବିପ୍ର ପୁନୀତା। ବିପ୍ର ଅର୍ଥ ବ୍ରାହ୍ମଣମାନେ ପୁଣ୍ୟ ବେଦ ପାଠ କଲେ, ଗୀତା ଧ୍ୱନି ମଧ୍ୟ ସୁନ୍ଦର ଭାବରେ ହେଲା ଏବଂ ଶଙ୍ଖ ନିଶାଣ ପବନରେ ମୃଦୁଛନ୍ଦ ଭିତରେ ଛନ୍ଦିତ ହେବାକୁ ଲାଗିଲା। ମଙ୍ଗଳ କଳସ ଶୋଭାଯାତ୍ରା ଶୋଭା ପାଇଲା। ସମସ୍ତେ ଅପେକ୍ଷା କଲେ ବାନା ପତାକା ଧରି। ଏପଟେ ଶତାନନ୍ଦ କ'ଣ କଲେ, ଜନକ ରାଜାଙ୍କର ସମ୍ବାଦ ନେଇ ଆଗୁଆ ଆସି ପହଞ୍ଚିଲେ। ଦଶରଥ ରାଜାଙ୍କୁ ରାସ୍ତାରୁ ପାଛୋଟି ଆଣିବାକୁ ଆସିଲେ। ପଚାରିଲେ କିଏ ନା ଶତାନନ୍ଦ, ତାଙ୍କର ମୁଖ୍ୟ ଅମାତ୍ୟ। ଏବଂ ଇଏ ହେଉଛନ୍ତି କିଏ ସେ ଶତାନନ୍ଦ? ଇଏ ହେଉଛନ୍ତି ଗୌତମ ଋଷିଙ୍କର ସନ୍ତାନ, ଜନକ ରାଜାଙ୍କ ପାଖରେ ଅଛନ୍ତି, ଆସିଛନ୍ତି ପାଛୋଟି ନେବା ପାଇଁ। ଦଶରଥ ଶତାନନ୍ଦଙ୍କୁ ଦେଖି ଭାରି ଗଦଗଦ ହେଇଗଲେ। ରାମଙ୍କୁ ଦେଖିଲା ପରେ ଶତାନନ୍ଦଙ୍କର ଭୂମିକା ବଢ଼ିଲା। ଅର୍ଥ ଅଯୋଧ୍ୟାରେ ଆନନ୍ଦ ଅଛି, ମିଥିଳାରେ ଆନନ୍ଦ ଅଛି, କିନ୍ତୁ ଆନନ୍ଦ ଗୋଟିଏ ପ୍ରକାର ଆନନ୍ଦ, ଖୁସି ହେଉଛନ୍ତି, କିନ୍ତୁ ଶତାନନ୍ଦଙ୍କର ଆନନ୍ଦ 100 ଗୁଣ ଅଧିକା ହେଇଯାଇଛି। ରାମ ବ୍ରହ୍ମ ଋଷିଙ୍କର ସନ୍ତାନ ନା, ଶତାନନ୍ଦ ଅର୍ଥ କ'ଣ? 100 ଗୁଣରେ ଯାହାର ଆନନ୍ଦ ବଢ଼ିଯାଇଥିବ 100 ଗୁଣ, ସେ ଆନନ୍ଦ ଶୋଭା ପାଉଛନ୍ତି। ଶତାନନ୍ଦ ଆସିଲେ, ବିଶ୍ୱାମିତ୍ରଙ୍କୁ କହିଲେ ତିଥି ଲଗ୍ନ ସ୍ଥିର ହେଇଛି, ଆପଣ ଆସିଲା ମାତ୍ରେ ଦଶରଥ ରାଜାଙ୍କୁ ଏ ଖବର ଦେବେ। ଭୟ ସମୟୁ ଅବଧାରିୟ ପାଉ, ଏହ ଶୁନି ପରା ନିଶା ନହି ଘାଉ। ଶ୍ରୀରାମ ଜୟ ରାମ ଜୟ ଜୟ ରାମା, ଶ୍ରୀରାମ ଜୟ ରାମ ଜୟ ଜୟ ରାମା। ଚାରିଆଡ଼େ ଆନନ୍ଦ, ଖୁସିରେ ଅଛନ୍ତି। ଏପଟେ ଆସୁଛନ୍ତି ରାଜା ଶତାନନ୍ଦ, ଯାଇ କହିଲେ ସମସ୍ତେ ଆସି ଉପସ୍ଥିତ ହେଲେଣି। ଜନକ ରାଜାଙ୍କୁ କହିଲେ, ଆଜ୍ଞା ଆପଣ ଏଥର ବ୍ୟବସ୍ଥା କରନ୍ତୁ। ରିଷାଡ଼ ବାଜୁଛି, ବାଦ୍ୟ ବାଜୁଛି। ଅଯୋଧ୍ୟା ରାଜାଙ୍କର ଭାଗ୍ୟ ଐଶ୍ୱର୍ଯ୍ୟ ଦେଖି ବ୍ରହ୍ମାଦି ଦେବଗଣ ସ୍ୱର୍ଗରୁ ଆସିଲେ। ଆଜି ପାଇଁ କଥାବସ୍ତୁ ଏଇ ଜାଗାରେ ସମର୍ପଣ କରାଗଲା। ଦେବତାମାନେ ଆସି କ'ଣ କଲେ, କ'ଣ ହେବାର ଥିଲା, କ'ଣ କଲେ, ପରେ ଆଲୋଚନା କରିବା। ବିଦାୟ ଦିଅନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି।
ଶ୍ରୀରାମ। ଶ୍ରୀ।